ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୁଣନର ବିଭିନ୍ନ ନିୟମ ସମ୍ପର୍କରେ ଆଲୋଚନା କରିବା। ନିୟମ ଗୁଡ଼ିକ ହେଉଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ, ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ, ଗୁଣନ ପ୍ରକ୍ରିୟାର ଗୁଣନାତ୍ମକ ଅଭେଦ ନିୟମ, ବଣ୍ଟନ ନିୟମ। ବର୍ତ୍ତମାନ ଦେଖିବା ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କହିଲେ ଆମେ କ'ଣ ବୁଝୁଛେ। ଯଦି ପି ଏକ୍ସ ଆଉ କ୍ୟୁ ଏକ୍ସ ଏକ୍ସରେ ଦୁଇଟି ପଲିନୋମିଆଲ ହୁଅନ୍ତି, ତେବେ ପି ଏକ୍ସ ଓ କ୍ୟୁ ଏକ୍ସର ଗୁଣଫଳ ଯାହା ଆସିବ, କ୍ୟୁ ଏକ୍ସ ଓ ପି ଏକ୍ସର ଗୁଣଫଳ ମଧ୍ୟ ସେୟା ଆସିବ। ଆମେ ଗୋଟିଏ ଉଦାହରଣ ନେଇ ଦେଖିବା। ପି ଏକ୍ସ ହେଉଛି 2x square minus 3x plus 5 ଏବଂ କ୍ୟୁ ଏକ୍ସ ହେଉଛି x cube minus plus 5x ଏବଂ ପ୍ଲସ୍ 2। ଆମେ ଦେଖିବା ପି ଏକ୍ସ ଗୁଣନ କ୍ୟୁ ଏକ୍ସ କେତେ। ତାର ଅର୍ଥ 2x square minus 3x plus 5କୁ ଆମେ x cube plus 5x plus 2 ସହିତ ଗୁଣନ କରିବା। ଆମେ ପୂର୍ବରୁ କହିଥିଲେ, ଗୋଟିଏ ପଲିନୋମିଆଲକୁ ମନୋମିଆଲ ବୋଲି ମନେ କରି ତାହାକୁ ବଣ୍ଟନ ନିୟମ ଅନୁଯାୟୀ ପ୍ରତ୍ୟେକ ପଦ ସହିତ ଗୁଣିବା। ତାହେଲେ ଆମେ କ'ଣ ପାଇବା? 2x square minus 3x plus 5 into x cube plus 2x square minus 3x plus 5 into 5x, ତାପରେ ଅଛି ପ୍ଲସ୍ 2, ତେଣୁ 2x square minus 3x plus 5 into 2। ବର୍ତ୍ତମାନ ଗୋଟିଏ ମନୋମିଆଲ ସହିତ ପଲିନୋମିଆଲର ଗୁଣନ ଆମେ ଅବଲମ୍ବନ କରିବା। ତ 2x square into x cube, 2x square ସହିତ ଏକ୍ସ କ୍ୟୁବ୍କୁ ଗୁଣନ କଲେ ଆମେ କ'ଣ ପାଇବା? 2, ଏଠି ଏକ୍ସ କ୍ୟୁବ୍ର ସହଗ 1, ତ 2 ସହିତ 1କୁ ଗୁଣନ କରିକି ଆମେ ଲେଖିଲେ 2। ବର୍ତ୍ତମାନ ଏକ୍ସ ସ୍କୋୟାର ସହିତ ଏକ୍ସ କ୍ୟୁବ୍କୁ ଗୁଣନ କରିବା। ଏକ୍ସ ସ୍କୋୟାର ସହିତ ଏକ୍ସ କ୍ୟୁବ୍କୁ ଗୁଣନ କରିବାର ଅର୍ଥ ହେଉଛି ଦୁଇଟି ଘାତ ରାଶି, ଦୁଇଟି ଘାତ ରାଶିର ଗୁଣନ। ଯଦି ଆଧାର ସମାନ ଅଛି, ତାହେଲେ ଘାତାଙ୍କ ଗୁଡ଼ିକର ସମଷ୍ଟି ନିଆଯିବ ଗୁଣଫଳରେ। ତାହେଲେ ଏଠି ହେବ x to the power 7। ଠିକ୍ ସେମିତି ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, ଏକ୍ସର ଘାତ 2, ଏକ୍ସର ଘାତ 3। ବର୍ତ୍ତମାନ 2 ଆଉ 3କୁ ଆମେ ଯୋଗ କରିକି ପାଇବା 5, ତେଣୁ x to the power 5 ଲେଖିଲେ। ବର୍ତ୍ତମାନ ମାଇନସ୍ 3 ଏକ୍ସ ସହିତ, ମାଇନସ୍ 3 ସହିତ 1କୁ ଗୁଣିଲେ ମାଇନସ୍ 3 ଇଣ୍ଟୁ 1 ହେଲା ମାଇନସ୍ 3। ଏକ୍ସ ସହିତ ଏକ୍ସ ଟୁ the power 3କୁ ଗୁଣିଲେ ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 3, ଘାତାଙ୍କ ଦୁଇଟାକ ମିଶିଲେ ହେବ 4, ତ ଆମେ ପାଇବା x to the power 4। ସେହିପରି 5 into x to the power cube ହେବ ପ୍ଲସ୍ 5 ଏକ୍ସ କ୍ୟୁବ୍। ବର୍ତ୍ତମାନ ଦ୍ୱିତୀୟଟିକୁ ଯିବା। ଲେଖିବା 2x square into 5x, ଅର୍ଥାତ୍ 2କୁ 5ରେ ମଲ୍ଟିପ୍ଲାଏ କଲେ ଆମେ ପାଇଲେ 10। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଆମେ ପାଇଲେ ଏକ୍ସର ଘାତ 2 ପ୍ଲସ୍ 1, 3। ତାପରେ ଗୁଣିବା ମାଇନସ୍ 3 ଏକ୍ସ ସହିତ 5 ଏକ୍ସକୁ। ମାଇନସ୍ 3 ଗୁଣନ 5 ହେଲା ମାଇନସ୍ 15 ଏକ୍ସ। ଏକ୍ସର ଘାତ ଏଠି 1, ଏଠି ଏକ୍ସର ଘାତ 1, ତ ଏକ୍ସର ଘାତ ହେବ 2। ତାପରେ ଅଛି 5 ଇଣ୍ଟୁ 5 ଏକ୍ସ। 5 ସହିତ 5ର ଗୁଣଫଳ ହେବ 25 ଏବଂ ଏକ୍ସଟା ସେମିତି ରହିବ। ବର୍ତ୍ତମାନ ତୃତୀୟଟିକୁ ଆସିବା। ତୃତୀୟଟିରେ ଅଛି 2 ଏକ୍ସ ସ୍କୋୟାରକୁ 2ରେ ଗୁଣିବା, ଅର୍ଥାତ୍ 2କୁ 2ରେ ଗୁଣିଲେ ହେଲା 4, ତ ଆମେ ପାଇଲେ 4 ଏକ୍ସ ସ୍କୋୟାର। ମାଇନସ୍ 3 ସହିତ 2କୁ ଗୁଣିଲେ ଆମେ ପାଇବା ମାଇନସ୍ 6 ଏକ୍ସ, ପ୍ଲସ୍ 5 ସହିତ 2କୁ ଗୁଣିଲେ ଆମେ ପାଇବା 10। ବର୍ତ୍ତମାନ ଦେଖ, ବର୍ତ୍ତମାନ ଘାତାଙ୍କ କ୍ରମରେ ସେଗୁଡ଼ିକ ସଜେଇକି ଲେଖିବା। ତାହେଲେ ଆମେ କ'ଣ ପାଇଲେ? 2 x to the power 5, ତାପରେ ପାଇବା minus 3 x to the power 4, ତାପରେ ଅଛି minus 5 x cube plus Plus 5 x cube plus 10 x cube। ତାପରେ ମାଇନସ୍ 15 ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ସହିତ ଅଛି ସଦୃଶ ପଦ ଫୋର୍ ଏକ୍ସ ସ୍କୋୟାର, ତ ଲେଖିଲେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ଥିବା ପଦ ଲେଖିବା 25 x, plus 25 x, ତା ସହିତ ଅଛି ମାଇନସ୍ ସିକ୍ସ ଏକ୍ସ। ବର୍ତ୍ତମାନ ଏକ୍ସ ଥିବା ପଦ ସବୁ ସରିଗଲା, ଆଉ ରହିଲା ଏକ୍ସ ନଥିବା ପଦ ହେଉଛି ଗୋଟିଏ 10। ବର୍ତ୍ତମାନ ଆମେ ସାଧାରଣ ଯୋଗ ପ୍ରକ୍ରିୟା ଯେମିତି କରାଯାଏ, ବର୍ତ୍ତମାନ ସେମିତି କରିବା। ହେଲେ ଆମେ କ'ଣ ଦେଖିବା? ଏଠି 2 to the power x, 2 x to the power 5 ରହିଲା। ଏଠି x to the power 5 ଆଉ କିଛି ନାହିଁ, ତେଣୁ ଆମେ ସେୟା ଲେଖିଲେ 2 x to the power 5। X to the power 4 ପଦ ମଧ୍ୟ ଆଉ କିଛି ନାହିଁ, କେବଳ minus 3 x to the power 4 ଅଛି। ଏକ୍ସ କ୍ୟୁବ୍ ପଦ ହେଲା 5 ପ୍ଲସ୍ 10, ତେଣୁ ହେଲା 15 x to the power 3। ତାପରେ ଦେଖିବା minus 15 x square plus 4 x square। Minus 15 plus 4 ହେଲା ମାଇନସ୍ 11, ତ ମାଇନସ୍ 11 ଏକ୍ସ ସ୍କୋୟାର। ତାପରେ ଅଛି 25 x minus 6 x। 25 minus 6 ହେଲା 19, ତ ପ୍ଲସ୍ 19 ଏକ୍ସ। ତାପରେ ଅଛି 10। ତେଣୁ ଆମର ଏଥିରେ ଗୁଣଫଳ ଆମେ ପାଇଲେ 2 x to the power 5 minus 3 x to the power 4 plus 15 x to the power 3 minus 11 x square plus 19 x plus 10। ବର୍ତ୍ତମାନ ଆମେ p x into q x କରିକି ଦେଖିଲେ, ଏବଂ q x into p x କରିକି ଦେଖିବା। Q x into p x ଲେଖିଲେ ଆମେ ପାଇବା x cube plus 5 x plus 2 into 2 x square minus 3 x plus 5। ଏଠି ଠିକ୍ ସେମିତି ପ୍ରଥମଟିକୁ ଆମେ ଯଦି ଗୋଟେ ମନୋମିଆଲ ବୋଲି ବିଚାରକୁ ନେବା, ତାହେଲେ ଏଇଟିକୁ 2 x square minus 3 x plus 5ର ପ୍ରତ୍ୟେକ ପଦ ସହିତ ଗୁଣିବା। ହେଲେ ପ୍ରଥମେ ଗୁଣନ କରିବା ଟୁ ଏକ୍ସ ସ୍କୋୟାର ସହିତ। ତାପରେ କାହା ସହିତ ଗୁଣନ କରିବା? ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତ ଏଠୁ ମାଇନସ୍ ଚିହ୍ନ ଦେଲି। ତାପରେ ଲେଖିଲେ x cube plus 5 x plus 2 ସହିତ ଏଇ ମାଇନସ୍ ଥ୍ରୀ ଏକ୍ସକୁ ମାଇନସ୍ ଏଠି ଲେଖିଲି, ତାପରେ ଲେଖିଲି ଥ୍ରୀ ଏକ୍ସ। ତାପରେ ଲେଖିବି ଫାଇଭର ଚିହ୍ନ ପ୍ଲସ୍ ଅଛି, ତେଣୁ ମୁଁ ଲେଖିଲି plus x to the power 3 plus 5 x plus 2 into 5। ବର୍ତ୍ତମାନ ଏଗୁଡ଼ିକ ମଧ୍ୟ ସେଇଭଳି ଗୋଟିଏ ମନୋମିଆଲ ସହିତ ଗୋଟେ ପଲିନୋମିଆଲର ଗୁଣନ। ତ ଆମେ କ'ଣ ପାଇଲେ? X cube into 2 x square। X କ୍ୟୁର ସହଗ କେତେ? 1। 1 ଇଣ୍ଟୁ 2 ହେବ ଟୁ। ଏକ୍ସ କ୍ୟୁର ସହଗ ହେଲା, ଘାତ ହେଲା ଥ୍ରୀ ଏବଂ ଏକ୍ସ ସ୍କୋୟାର ଘାତ ହେଲା 2। ତ ଏ ଦୁଇଟାର ଗୁଣଫଳ ହେବ ଏକ୍ସ ଘାତ 3 ପ୍ଲସ୍ 2, 5। ତା ସହିତ ଫାଇଭ୍ ଇଣ୍ଟୁ ଟୁ, ସହଗ ଦୁଇଟା ଗୁଣିଲେ ହେଲା 10। ଏଠି ରହିଲା ଏକ୍ସ, ଏଠି ହେଲା x to the power 2, ଅର୍ଥାତ୍ ଏକ୍ସର ଘାତ ଥ୍ରୀ। ତାପରେ ଅଛି 2 into 2 x square, ତେଣୁ ଟୁ ଇଣ୍ଟୁ ଟୁ ହେଲା ଫୋର୍ ଏକ୍ସ ସ୍କୋୟାର। ତାପରେ ଦେଖିବା, ଇଏ ପ୍ରତ୍ୟେକକୁ ମାଇନସ୍ ବୋଲି ପଢ଼ିକି କାମ କରିବା। ଥ୍ରୀ ଏକ୍ସକୁ ଆମେ ପଢ଼ିବା ମାଇନସ୍ ଥ୍ରୀ, ତ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ କେତେ ହେବ? ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ହେବ ମାଇନସ୍ ଥ୍ରୀ। ତ minus 3 x cube into x, ଘାତ ତିନି, ଏଠି ଅଛି ଘାତ ଏକ, ତ ତିନି ଏକ ଚାରି, ତ ଏକ୍ସ ଟୁ the power 4। ତାପରେ କ'ଣ କରିବା? ମାଇନସ୍ ତିନି ପ୍ଲସ୍ ପାଞ୍ଚ ହେବ 15, ତ ମାଇନସ୍ 15, ମାଇନସ୍ 15 ଏକ୍ସ ଗୁଣନ ଏକ୍ସ ହେବ ଏକ୍ସ ସ୍କୋୟାର। ତାପରେ ଅଛି ମାଇନସ୍ ତିନିକୁ plus 2, minus 3 into plus 2 ହେବ ମାଇନସ୍ ସିକ୍ସ। ତ ଆମେ ପାଇବା ମାଇନସ୍ ସିକ୍ସ, ମାଇନସ୍ ସିକ୍ସ ଏକ୍ସ। ତାପରେ ତୃତୀୟଟିକୁ ଗୁଣନ କରିବା। Plus 5 into x cube ହେଲା 5 x cube, plus 5 x into 5 ହେଲା plus 25 x, 2 ଇଣ୍ଟୁ 5 ହେଲା 10। ତାହେଲେ ବର୍ତ୍ତମାନ ଦେଖ, କେତେ ସଜେଇକି ଲେଖିଲେ 2 x to the power 5, ତାପରେ ଲେଖିବା x to the power 4 ପଦ minus 3 x to the power 4, ତାପରେ ଲେଖିବା କ୍ୟୁବ୍ ପଦ, ଅର୍ଥାତ୍ plus 10 x cube plus 5 x cube, ତାପରେ ଲେଖିବା ଏକ୍ସ ସ୍କୋୟାର ପଦ, 4 x square minus 15 x square plus 4 x square minus 15 x square। ତାପରେ କ'ଣ ଅଛି? ଏକ୍ସ ଥିବା ପଦ ଲେଖିବା, minus 6 x plus 25 x plus 10। ତାହେଲେ ଆମେ କ'ଣ ୟାର ସମାଧାନ କ'ଣ କରିବା? ସରଳ କଲେ 2 ଟୁ the power, ଏଇଟା 2 x to the power 5 ରହିଲା, minus 3 x to the power 4 ରହିଲା, 10 x to the power 3 plus 5 x to the power 3, 10 plus 5 କେତେ? Plus 15 x to the power 3। ସେମିତି 4 x square minus 15 x square, 4 minus 15 କେତେ? Minus 11, minus 11 x square, minus 6 x plus 25 x। ତ ମାଇନସ୍ 6 ପ୍ଲସ୍ 25 କେତେ? ପ୍ଲସ୍ 19। ତେଣୁ ପ୍ଲସ୍ 19 ଏକ୍ସ, ଆଉ ରହିଲା ପ୍ଲସ୍ 10। ପୂର୍ବରୁ ଆମେ ଯାହା ଉତ୍ତର ପାଇଥିଲେ, ସେ ଉତ୍ତର ସହିତ ତୁଳନା କରିକି ଦେଖ, ଅର୍ଥାତ୍ ଏ ଦୁଇଟି ଯାକ ସମାନ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଗୁଣନର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଏଠି ଦେଖ, ଆମେ ଯେଉଁ ଗୁଣନ କଲେ, ଏଥିରେ ପଲିନୋମିଆଲର ଘାତ ସମ୍ପର୍କରେ ଆମର କ'ଣ ଧାରଣା ହେଲା? ଯଦି p x into q x is equal to r x ହୁଏ, ତେବେ ଆର୍ ଏକ୍ସର ଘାତ, ଏଠି ଆମେ କ'ଣ ଦେଖିଲେ? ଆର୍ ଏକ୍ସର ଘାତ କେତେ ହେଲା? ସର୍ବୋଚ୍ଚ ଘାତ, ଆମେ ଯାହା ଗୁଣଫଳ ପାଇଲେ ତାର ସର୍ବୋଚ୍ଚ ଘାତ ଆସୁଛି 5। ଆମର ପୂର୍ବରୁ ନେଇଥିଲେ ପି ଏକ୍ସର ଘାତ ଥିଲା 2 ଏବଂ କ୍ୟୁ ଏକ୍ସର ଘାତ ଥିଲା 3। ତେଣୁ ପି ଏକ୍ସ ଆଉ କ୍ୟୁ ଏକ୍ସର ଘାତର ସମଷ୍ଟି ହେଉଛି 5 ଏକ୍ସ। ତେଣୁ ଆମେ ବର୍ତ୍ତମାନ ଯାହା ଦେଖିଲେ, ଆର୍ ଏକ୍ସର ଘାତ ପି ଏକ୍ସର ଘାତ ଏବଂ କ୍ୟୁ ଏକ୍ସର ଘାତ ସହିତ ସମାନ। ତେଣୁ ଆମେ କହିପାରିବା ଯେ ଯଦି ଆର୍ ଏକ୍ସକୁ ପି ଏକ୍ସ ଓ କ୍ୟୁ ଏକ୍ସର ଗୁଣିତକ ବୋଲି କହିପାରିବା। ତାହେଲେ ପି ଏକ୍ସ ଆଉ କ୍ୟୁ ଏକ୍ସକୁ ଆର୍ ଏକ୍ସର କ'ଣ କହିବା? ପି ଏକ୍ସ ଓ କ୍ୟୁ ଏକ୍ସକୁ ପ୍ରତ୍ୟେକକୁ ଆମେ ଆର୍ ଏକ୍ସର ଗୋଟିଏ ଗୋଟିଏ ଗୁଣନୀୟକ ବୋଲି କହିବା। ତାପରେ ଆମେ ଦେଖିବା ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ବାସ୍ତବ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ କ'ଣ ଥିଲା? ଯଦି ଏ, ବି, ସି ତିନୋଟି ବାସ୍ତବ ସଂଖ୍ୟା ହୁଅନ୍ତି, ତେବେ ଏ ବିର ଗୁଣଫଳ ସହିତ ସିର ଗୁଣନ କଲେ ଯାହା ଆସିବ, ଏ ସହିତ ବି ଓ ସିର ଗୁଣଫଳ ସହ ଗୁଣନ କଲେ ସେୟା ଆସିବ। ଗୋଟିଏ ହେଲା, ଏଥିରେ ମଧ୍ୟ ସେଇ p x y into k x ୱାଇର ଗୁଣଫଳ ସହିତ ଆର୍ ଏକ୍ସ ୱାଇ କୁ ଗୁଣନ କଲେ ଆମେ ଯାହା ପାଇବା, ପି ଏକ୍ସ ୱାଇକୁ କ୍ୟୁ ଏକ୍ସ ୱାଇ ଓ ଆର୍ ଏକ୍ସ ୱାଇର ଗୁଣଫଳ ସହିତ ଗୁଣନ କଲେ ମଧ୍ୟ ସେୟା ପାଇବା। ବର୍ତ୍ତମାନ ପରୀକ୍ଷା କରିକି ଦେଖିବା। ପି ଏକ୍ସ ୱାଇ ଆମେ ନେଲେ 2 x plus 3 y ଏବଂ କ୍ୟୁ ଏକ୍ସ ୱାଇ ନେଲେ 2 x minus 3 y ଏବଂ ଆର୍ ଏକ୍ସ ୱାଇ ନେଲେ 4 x square plus 9 y square। ତାହେଲେ ଏଥିରେ ଆମେ ଦେଖିବା, p x y into q x y ର ଗୁଣଫଳ ସହିତ ଆମେ ଆର୍ ଏକ୍ସ ୱାଇକୁ ଗୁଣନ କରିବା। ତାହେଲେ ଆମେ କ'ଣ ପାଇବା? ପ୍ରଥମେ ଦେଖିବା, 2 x plus 3 y ଗୁଣନ 2 x minus 3 y, ତା ସହିତ ଆମେ 4 x square plus 9 y ସ୍କୋୟାରକୁ ଗୁଣନ କରିବା। ପିଲାମାନେ ଦେଖ, ଆମେ ଜାଣିଲେ a plus b into a minus b is equal to a square minus b square। ଏଠି ଦେଖ, ଏ ଜାଗାରେ ଯଦି ଆମେ କହିବା 2 ଏକ୍ସ, ବି ଜାଗାରେ ଯଦି କହିବା 3 ୱାଇ, ତାହେଲେ ଆମେ ପାଇବା a plus b into a minus b। ତାହେଲେ ଏ ସ୍କୋୟାର ଜାଗାରେ ଆମେ ଲେଖିବା 2 ଏକ୍ସର ବର୍ଗ ମାଇନସ୍ 3 ୱାଇର ବର୍ଗ, 3 ୱାଇର ବର୍ଗ। ତାହେଲେ ଆମେ କ'ଣ ପାଇଲେ? ତାପରେ ଯାହା ଅଛି ଆମେ ସେୟା ଲେଖିଦେବା, 4 x square plus 9 y square। ବର୍ତ୍ତମାନ ଦେଖ, 2 ଏକ୍ସର ବର୍ଗ ହେଉଛି 4 x square minus 3 ୱାଇର ବର୍ଗ, 3ର ବର୍ଗ ହେଲା 9, ୱାଇର ବର୍ଗ ହେଲା ୱାଇ ସ୍କୋୟାର, ତେଣୁ ଆମେ ଲେଖିଲେ 9 ୱାଇ ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ମଧ୍ୟ ଅଛି ସେଇ 4 ଏକ୍ସ ସ୍କୋୟାର ଅଛି, 9 ୱାଇ ସ୍କୋୟାର ଅଛି, କେବଳ ମଝିରେ ଚିହ୍ନଟି ପ୍ଲସ୍ ଅଛି। ତାହେଲେ ଏଠାରେ ମଧ୍ୟ ଆମେ ଦେଖୁଛେ 4 x square minus 9 y square, 4 x square plus 9 y square, ଅର୍ଥାତ୍ ପୁଣି ସେଇ a minus b into a plus b ସୂତ୍ର ଆସିଲା, ଯେଉଁଠି ଏ ଜାଗାରେ ଅଛି 4 ଏକ୍ସ ସ୍କୋୟାର ଏବଂ ବି ଜାଗାରେ ଅଛି 9 ୱାଇ ସ୍କୋୟାର। ଆମେ ତେଣୁ ୟାର ଆସିବ 4 ଏକ୍ସ ସ୍କୋୟାରର ବର୍ଗ ମାଇନସ୍ 9 ୱାଇ ସ୍କୋୟାରର ବର୍ଗ। 4 ଏକ୍ସ ସ୍କୋୟାରର ବର୍ଗ କେତେ? 4 ଏକ୍ସ ସ୍କୋୟାରର ବର୍ଗ ହେଉଛି 16, 4ର ବର୍ଗ 16, ଏକ୍ସ ସ୍କୋୟାରର ବର୍ଗ ହେଉଛି 2 ଗୁଣନ 2 ଅର୍ଥାତ୍ 4, x to the power 4, minus ଏଠି ଦେଖ 9 ୱାଇ ସ୍କୋୟାର, 9ର ବର୍ଗ ହେଉଛି 81 ଏବଂ ୱାଇ ସ୍କୋୟାରର ବର୍ଗ ହେଉଛି 2 ଗୁଣନ 2 4, y to the power 4। ବର୍ତ୍ତମାନ ଏଇଟିକୁ ଆମେ ବକ୍ସ ଭିତରେ ରଖିବା। ତେଣୁ P x into q x into r x, ଅର୍ଥାତ୍ କ୍ୟୁ ଏକ୍ସ ଏବଂ ଆର୍ ଏକ୍ସର ଗୁଣଫଳକୁ ଆମେ ପି ଏକ୍ସ ସହିତ ଗୁଣନ କରିବା। ପି ଏକ୍ସରେ ଅଛି ଆମର 2 x plus 3 y ଏବଂ ଏହାକୁ ଆମେ ଗୁଣନ କରିବା 2 x minus 3 y into 4 x square minus 9 plus 9 y square ସହିତ। ହେଲେ ବାମ ପାର୍ଶ୍ୱରେ ଯାହା ଅଛି ଆମେ ସେଇଟା ରଖିବା, 2 ଏକ୍ସ ପ୍ଲସ୍ 3 ୱାଇଟାକୁ ରଖିଦେବା। ତାପରେ ଆମେ ଏଇ ପର୍ସନଟି ଗୁଣନ କରିବା। ଦେଖ, ଏଠି ଯେହେତୁ କୌଣସି ସୂତ୍ର ସେମିତି ନାହିଁ, ଆମେ ସିଧାସଳଖ ଗୁଣନ କରିବା। ତାହେଲେ 2 ଏକ୍ସ ମାଇନସ୍ 3 ୱାଇକୁ ଆମେ ପ୍ରଥମେ 4 ଏକ୍ସ ସ୍କୋୟାର ସାଥିରେ ଗୁଣନ କରିବା। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ 2 ଏକ୍ସ ମାଇନସ୍ 3 ୱାଇକୁ ଆମେ 9 ୱାଇ ସ୍କୋୟାର ସହିତ ଗୁଣିବା। ତାହେଲେ କ'ଣ ପାଇବା? 2 ଏକ୍ସ ପ୍ଲସ୍ 3 ୱାଇଟା ରହିଲା। ତାପରେ କ'ଣ ହେଉଛି ଦେଖ, 2 ଏକ୍ସ ଗୁଣନ 4 ଏକ୍ସ ସ୍କୋୟାର, 2 ଏକ୍ସର ସହଗ 2, ଏକ୍ସ ସ୍କୋୟାର ସହଗ 4, 2କୁ 4ରେ ଗୁଣିଲେ ଆମେ ପାଇଲେ 8। ତାପରେ ଏକ୍ସ ଗୁଣନ ଏକ୍ସ ସ୍କୋୟାର, ଏଠି ଏକ୍ସର ଘାତ 1 ପ୍ଲସ୍ 2, ତ ଏକ୍ସର ଘାତ 3। ତାପରେ ମାଇନସ୍ 3 ଇଣ୍ଟୁ 4, ତ ମାଇନସ୍ 12 ଆସିଲା। ବର୍ତ୍ତମାନ ଦେଖ, ଏଠି ୱାଇ ଅଛି, ଏଠି ଏକ୍ସ ଅଛି, ଦୁଇଟା ଯାକ ଭିନ୍ନ ଅଜ୍ଞାତ ରାଶି। ତେଣୁ ସେଇ ଦୁଇଟି ଯାହା ଅଛି ସେ ଆମେ ଲେଖିଲେ, କେବଳ ଏକ୍ସଟାକୁ ଆଗ ଲେଖିଲେ, ୱାଇଟାକୁ ପଛରେ ଲେଖିଲେ ଆମକୁ ସୁବିଧା ହେବା ପାଇଁ। ତାପରେ ଲେଖିବା 2 x into 9 y square। ତ 2 ସହିତ 9କୁ ଗୁଣିଲେ ଆମେ ପାଇଲେ 18, ଏଠି ଏକ୍ସ ୱାଇ ସ୍କୋୟାର, ତେଣୁ ଏକ୍ସ ୱାଇ ସ୍କୋୟାର। ତାପରେ ମାଇନସ୍ 3 ସହିତ 9 ହେବ ମାଇନସ୍ 27। ୱାଇର ଘାତ 1 ଅଛି, ଏଠି ୱାଇର ଘାତ 2 ଅଛି, ତେଣୁ ୱାଇ ଗୁଣନ ୱାଇ ସ୍କୋୟାର ଆସିବ y to the power 3। ତ ବର୍ତ୍ତମାନ ଦେଖିବା ଏଥିରେ କିଛି ସଦୃଶ ପଦ ଅଛନ୍ତି କି ନାହିଁ। ଆମେ ଦେଖୁଛେ ଏଠି କୌଣସି ସଦୃଶ ପଦ ନାହାନ୍ତି। ତେଣୁ ଆମେ ପୁନର୍ବାର ଯେମିତି ଗୁଣନ କରିବା କଥା ସେମିତି ପୁନର୍ବାର କରିବା। ଅର୍ଥାତ୍ 2 ଏକ୍ସ ପ୍ଲସ୍ 3 ୱାଇକୁ ଏହାର ପ୍ରତ୍ୟେକ ପଦ ସହିତ ଗୁଣିବା, ଅର୍ଥାତ୍ 8 x cube minus, minus ଚିହ୍ନ ରହିଛି, ତାପରେ ଦେବା 2x plus 3y into 12x square y। ତାପରେ ଦେବା ଏଠି ପ୍ଲସ୍ 18 xy square ଅଛି, plus 2x plus 3y into 18 xy square। ତାପରେ ଅଛି ମାଇନସ୍ 27 y cube, ତ minus 2x plus 3y into 27 y cube। ବର୍ତ୍ତମାନ ଉପରଟାକୁ ମୁଁ ଲିଭେଇ ଦେଉଛି, ସେଇଠି ଆମେ ଏଇ କାଲକୁଲେସନଟା କରିବା। ବର୍ତ୍ତମାନ ଦେଖ, 8x କ୍ୟୁବକୁ 2xରେ ଗୁଣିବା, 2 ଇଣ୍ଟୁ 8 ହେବ 16, x into x to the power 3 ହେଲା x to the power 4। ତାପରେ 3y into 8x cube, 3 into 8 ହେଲା 24, plus 24 x cube y। ତାପରେ ଦେଖିବା minus 12 into 2 minus 24 x into x square x cube into y। ତାପରେ ଦେଖିବା minus 12 into 3 minus 36। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ୱାଇ ଇଣ୍ଟୁ ୱାଇ ହେବ ୱାଇ ସ୍କୋୟାର। ତାପରେ ଆମେ ଦେଖିବା 2x into 18 xy square, 18 into 2 ହେବ 36, x into xy square ହେବ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ 3 ଇଣ୍ଟୁ 18 ହେବ 54, ୱାଇ ଇଣ୍ଟୁ, ଦେଖ ଏଠି ଏକ୍ସ ନାହିଁ, ତେଣୁ ଏକ୍ସଟା ସେମିତି ରହିଲା, ୱାଇ ଇଣ୍ଟୁ ୱାଇ ସ୍କୋୟାର ହେଲା y to the power 3। ତାପରେ ଆସିବ minus 27 into 2 minus 54। ଏଠି ଏକ୍ସ ଅଛି, ଏଠି ଏକ୍ସ ନାହିଁ, ତେଣୁ ଏକ୍ସ ରହିଲା। ଏଠି ୱାଇ କ୍ୟୁବ୍ ଅଛି, ଏଠି ୱାଇ ନାହିଁ, ତେଣୁ ୱାଇ କ୍ୟୁବ୍। ତାପରେ ମାଇନସ୍ 27 ଇଣ୍ଟୁ 3 ହେଲା minus 81, y into y to the power 3, y to the power 4। ବର୍ତ୍ତମାନ ଦେଖ, ଏଠି ଘାତ ଅନୁସାରେ ସଜେଇ ହେଇକି ସବୁ ଅଛି। ତାହେଲେ ଦେଖ, ସଦୃଶ କୋଉଗୁଡ଼ା ରହିଲେ? 24 x cube y minus 24 x cube y। ସେମାନଙ୍କର ସହଗ ହେଲା 24 ମାଇନସ୍ 24, ତେଣୁ ଶୂନ ହେବ। ତେଣୁ ଆମେ ଲେଖିଲେ, ଫାଷ୍ଟକୁ ଲେଖିଲେ 16 x to the power 4 plus 0 into x to the power 3 y। ଏଠି ଦେଖ, minus 36 x square y square, ଏଠି plus 36 x square y square, ତେଣୁ ସେଠି ମଧ୍ୟ ହେବ 0 x square y square। ତାପରେ ଦେଖ, 54 x y cube minus 54 x y cube ହେଲେ ପ୍ଲସ୍ 0 x y cube। ତାପରେ ଅଛି minus 81 y to the power 4। ବର୍ତ୍ତମାନ ଦେଖ, ସବୁ ଜିରୋ ଗୁଡ଼ାକ ଯଦି ଆମେ ବାଦ ଦେବା, ତାହେଲେ ଲେଖିବା 16 x to the power 4 minus 81 y to the power 4। ତ ଆମେ ପୂର୍ବରୁ ମଧ୍ୟ ସେ ଉତ୍ତର ପାଇଥିଲେ, ବର୍ତ୍ତମାନ ମଧ୍ୟ ପାଇଲେ 16 x to the power 4 minus 81 y to the power 4। ଇଏ ହେଲା ଆମର ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ତାପରେ ରହିଲା ଗୁଣନ ପ୍ରକ୍ରିୟାର ଗୁଣାତ୍ମକ ଅଭେଦ ନିୟମ। ଯେକୌଣସି ପଲିନୋମିଆଲ ପି ଏକ୍ସ ସହିତ ଯଦି ଆମେ ଏକକୁ ଗୁଣନ କରିବା, ତାହେଲେ ଆମେ ପୁଣି ସେଇ ପଲିନୋମିଆଲଟି ପାଇବା। ତେଣୁ 1 ହେଉଛି ପ୍ରତ୍ୟେକ ପଲିନୋମିଆଲ କ୍ଷେତ୍ରରେ ଗୁଣନାତ୍ମକ ଅଭେଦ। ଆଚ୍ଛା ପିଲାମାନେ, କହିଲ, 1ଟା କ'ଣ ଗୋଟେ ପଲିନୋମିଆଲ? ଆମେ ଆଗରୁ ଜାଣିଛେ, ସମସ୍ତ ଧ୍ରୁବକ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପଲିନୋମିଆଲ। ତେଣୁ ଆମେ କହିପାରିବା ପଲିନୋମିଆଲ କ୍ଷେତ୍ରରେ ଗୁଣନାତ୍ମକ ଅଭେଦ ନିୟମ ରହିଛି। ଆଉ ଗୋଟିଏ ନିୟମକୁ ଯିବା, ଗୁଣନ ପ୍ରକ୍ରିୟାର ବିଲୋମୀ ନିୟମ। ଯେଉଁ ପଲିନୋମିଆଲ ସହିତ ଗୋଟିଏ ପଲିନୋମିଆଲକୁ ଗୁଣନ କଲେ ଆମେ ଗୁଣନାତ୍ମକ ଅଭେଦ ପାଇବା, ସେଇ ପଲିନୋମିଆଲଟିକୁ ଆମେ ତାର ବିଲୋମୀ ବୋଲି କହିବା। ଯଦି ଏକ୍ସ ଗୋଟେ ପଲିନୋମିଆଲ ହୁଏ, ତାହେଲେ ତାର ଗୁଣାତ୍ମକ ସଂଖ୍ୟାଟି ହେବ 1 ବାଇ ଏକ୍ସ, ଯାହାର ଗୁଣଫଳ ହେବ 1। ତେବେ 1 ବାଇ ଏକ୍ସ ଏଇଟା କ'ଣ ଗୋଟିଏ ପଲିନୋମିଆଲ କି? ଦେଖ, ଏଠି ହେଉଛି ଆମେ ଯଦି ଘାତ ଅନୁସାରେ ଲେଖିବା, x to the power minus 1 ହେବ। ତ x to the power minus 1 ହେଲେ ଏହା ଅଣଋଣାତ୍ମକ ଘାତ ହେଲା ନାହିଁ। ତେଣୁ ଗୁଣନ ପ୍ରକ୍ରିୟାରେ ବିଲୋମୀ ନିୟମ ପାଳନ କରେ ନାହିଁ। ଆମେ ବର୍ତ୍ତମାନ ଦେଖିବା ଆଉ ଗୋଟିଏ ନିୟମ, ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ନା, ଯଦି ପି ଏକ୍ସ, କ୍ୟୁ ଏକ୍ସ ଓ ଆର୍ ଏକ୍ସ ଏକ୍ସରେ ତିନୋଟି ପଲିନୋମିଆଲ ହୁଅନ୍ତି, ତେବେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସ ର ଯୋଗଫଳ ସହିତ ଯଦି ଆର୍ ଏକ୍ସକୁ ଆମେ ଗୁଣନ କରିବା, ତାର ମାନ ଯାହା ହେବ, ପି ଏକ୍ସକୁ ଆର୍ ଏକ୍ସ ସହିତ ଗୁଣନ କରିବା ଏବଂ କ୍ୟୁ ଏକ୍ସକୁ ଆର୍ ଏକ୍ସ ସହିତ ଗୁଣନ କରିବା, ଏ ଗୁଣଫଳ ଦ୍ୱୟର ସମଷ୍ଟି ମଧ୍ୟ ସେୟା ହେବ। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏଇଠି ରଖିବା। ଧନ୍ୟବାଦ।